ଜ୍ଞାନୀ ଭକ୍ତବୃନ୍ଦ ମାନେ ମନେ ରଖିବେ ଗୋଟେ ବଢିଆ କଥା। ଗୋଟେ ଛୋଟ ଗପ କହୁଛି ଆପଣମାନଙ୍କୁ, ସତର୍କ ରହିବା ଦରକାର, ସେଇଥିପାଇଁ କହୁଛି। ଜଣେ ରାଜା ଥିଲେ, ପ୍ରଜାବତ୍ସଳ ରାଜା। ପ୍ରଜାମାନଙ୍କୁ ସୁଖରେ ପାଳନ କରୁଥିଲେ, ପ୍ରଜାମାନଙ୍କର ଭଲ ମନ୍ଦ ଦୁଃଖ ସୁଖ ସବୁ ବୁଝୁଥିଲେ। ଏବଂ କାଳେ ମୋ ପ୍ରଜାମାନେ କିଏ କୋଉଠି ଅସୁବିଧାରେ ଥିବେ, କଷ୍ଟ ପାଉଥିବେ, ରାଜା କଣ କରନ୍ତି ନା ପ୍ରତ୍ୟେକ ଦିନ ରାତିରେ ରାଜା ଛଦ୍ମବେଶ ପକେଇକି ବୁଲନ୍ତି ନିଜେ। ଇଏ ତ ରାଜାଙ୍କର ଧର୍ମ। ଛଦ୍ମବେଶରେ ବୁଲିବେ, ପ୍ରତ୍ୟକ୍ଷ ଭାବରେ ପ୍ରଜାମାନଙ୍କ ମୁହଁରୁ ଶୁଣିବେ ତାଙ୍କର ଭଲ ମନ୍ଦ ହାନି ଲାଭ। ଏଇଟା ହଉଛି ରାଜାଙ୍କର ଧର୍ମ ଏବଂ ରାଜାମାନେ ଏମିତି କରିବା ଉଚିତ। ଆଗରୁ ରାଜାମାନଙ୍କର ଇଏ ଥିଲା ଏ ଧର୍ମ। ଆଜିକାଲି ତ ରାଜା ନାହାନ୍ତି, ଆଜିକାଲି ଛଦ୍ମବେଶରେ ଆଉ ବୁଲିବ କିଏ? କିନ୍ତୁ ନାଇଁ, ସେମାନେ ପ୍ରତ୍ୟକ୍ଷ ସେତେବେଳେ ପ୍ରଜାମାନଙ୍କ ସହିତ ମୁହାଁମୁହିଁ ହଉଥିଲେ ଏବଂ ଠିକଟା ଜାଣୁଥିଲେ, ଏଇଟା କଲେ ଏଇଆ ହିଁ ହବ, ଏଇଟା କଲେ ଲୋକଙ୍କର ଭଲ ହବ, ଏଇଟା କଲେ ଲୋକଙ୍କର ଖରାପ ହବ। ଏ ଯୋଉ ରାଜା ଅତି ସୁନ୍ଦର ରାଜା, ପ୍ରଜାମାନଙ୍କୁ ପୁତ୍ରବତ ପାଳୁଥିଲେ। ତେଣୁ ପ୍ରତ୍ୟେକ ଦିନ ଛଦ୍ମବେଶ ପକେଇ ରାଜ୍ୟ ସାରା ବୁଲିବାକୁ ଯାଆନ୍ତି, ସବୁଆଡେ ବୁଲନ୍ତି ଏ ରାଜା। ଦିନେ ଏମିତି ବୁଲୁ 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 ରାତ୍ର ସମୟ ଜଙ୍ଗଲ ଭିତରକୁ ପଶିଗଲେ। ଯଦି ଜଙ୍ଗଲ ଭିତରକୁ ପଶିଗଲେ, ବାଟ ବଣା ହେଇଗଲେ। ଜଙ୍ଗଲ ଭିତରେ ବୁଲୁ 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 ଅନେକ ଦୂରକୁ ଚାଲିଗଲେ। ବାଟ ଖୋଜୁଛନ୍ତି ନା, ଦେଖିଲେ ପର୍ବତ, ଦିଟା ପର୍ବତ, ତା ମଝିରେ ଜଙ୍ଗଲ, ଭୀଷଣ ଘଞ୍ଚ ଜଙ୍ଗଲ। ଚାହୁଁ ଚାହୁଁ ରାତି ପାହିଲା, ସକାଳ ହେଲା, ଆଉ ରାଜା ବାଟ ପାଉନାହାନ୍ତି। ଆଲୋକ ପଡିଲାଣି, ରାଜା ବାଟ ପାଉନାହାନ୍ତି। ବୁଲି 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 ଏଣେ ତେଣେ ହେଇକି କୁଆଡେ ଗୋଟେ ପଶିଗଲେଣି ସେ ଜଙ୍ଗଲ ଭିତରେ, ଆଉ ପାଉନାହାନ୍ତି ବାଟ। କିଛି ବାଟ ଗଲା ପରେ ହଠାତ୍ ଦେଖିଲେ ଜଣେ ଭଦ୍ର ଲୋକ, ଧଳା ରଙ୍ଗର ଡ୍ରେସ ପିନ୍ଧିଛନ୍ତି, ଜଣେ ଭଦ୍ର ଲୋକ। ରାଜାଙ୍କୁ ଦେଖି ସେଠୁ ଦୌଡ଼ି ଦୌଡ଼ି ଆସିଲେ। ଆସିକି ଏମିତି ନମସ୍କାର ହେଲେ, ଆଜ୍ଞା ପ୍ରଣାମ ପ୍ରଣାମ। ରାଜା କହିଲେ, ଆରେ ମୁଁ ତ ଛଦ୍ମ ବେଶରେ ଅଛି, ଏ କଣ ମତେ ଚିହ୍ନି ପକେଇଲା କି? ଦେଖିବା ତା କଥା ହେଲେ ଜଣା ପଡିବ। ଏ ଲୋକଟି କହିଲା, ଆଜ୍ଞା କୋଉଠୁ ଆପଣ ଆସିଲେ? ରାଜା କହିଲେ, ନାଇଁ ଇଏ ମତେ ଚିହ୍ନିନି। ଯଦି ଚିହ୍ନିଥାନ୍ତା ମହାରାଜ ପ୍ରଣାମ ବୋଲି କହିଥାନ୍ତା, ନାଇଁ ଚିହ୍ନିନି। ରାଜା କହିଲେ, ନାଇଁ ଆଜ୍ଞା ମୁଁ ଅନେକ ଦୂରରୁ ଆସିଲି, ବାଟ ବଣା ହେଇଗଲି, ଜଙ୍ଗଲ ଭିତରେ ବାଟ ପାଉନି, ଆଉ ବୁଲିକି ବୁଲୁଛି। ଏ ଲୋକଟି କହିଲା, ଓହୋ କେଡେ ଭାଗ୍ୟ ମୋର, ଆପଣ ଜଣେ ଅତିଥି ମୋର, ଆସନ୍ତୁ ମୋ ଘରକୁ ଆସନ୍ତୁ। ଆଜ୍ଞା ଏଇ ପାଖରେ ମୋ ଘର, ଆପଣ ବାଟ ବଣା ହେଇଛନ୍ତି, ବାଟ ପାଉନାହାନ୍ତି, ଆସନ୍ତୁ ମୋ ଘରକୁ, ମୋ ଘରେ ଆପଣ ଅତିଥି ନା, ଆପଣ ନାରାୟଣ। ହଁ ମୁଁ ପଢିଛି ଶ୍ଲୋକ, ଏ ଲୋକ କହୁଛି ମୁଁ ଶ୍ଲୋକ ପଢିଛି, କଣ? ଅତିଥି ଯସ୍ୟ ଭଗ୍ନାସ ଗୃହାତ ପତି ନିବର୍ତ୍ତତେ ସ ତସ୍ମୈ ଦୁଷ୍କୃତ ଦତ୍ୱା ପୁଣ୍ୟମାଦାୟ ଗଚ୍ଛତି ବା। ମୁଁ ଶ୍ଲୋକ ପଢିଛି, ଅତିଥି ମାନେ ଯୋଉଠୁ ଭଗ୍ନ ଆଶାରେ ଫେରିଯାଆନ୍ତି ନା, ସେ ଲୋକର ସବୁ ପୁଣ୍ୟ ଗୁଡା କୁଆଡେ ନଷ୍ଟ ହେଇଯାଏ। ମୁଁ ପଢିଛି, ମୁଁ ଜାଣିଛି। ଏଇ ଜଙ୍ଗଲ ଭିତରେ ବହୁତ ଲୋକ ଆସନ୍ତି, ବାଟ ବଣା ହେଇଯାଆନ୍ତି। ମୋର ଗୋଟିଏ ଅତିଥି ଭବନ ଅଛି, ଅତିଥିଶାଳା ଅଛି। ଶୁଣ, ତମେ କିଏ ତ ମୁଁ ଜାଣିନି, କିନ୍ତୁ ମୁଁ ତମକୁ ସ୍ନେହରେ ଡାକୁଛି, ଶ୍ରଦ୍ଧାରେ ଡାକୁଛି, ମୋ ଘରକୁ ଆସ। ମୋ ଘରେ ଯାହା ଥିବ ଦିଟା ମୁହଁରେ ଦବ, ଟିକେ ଭୋଜନ କରିବ। ଏଡେ ସୁନ୍ଦର ଭାବରେ କହୁଛି। ରାଜା କହିଲେ, ଆରେ ହେ, ଏଡେ ସୁନ୍ଦର ଲୋକ ପୁଣି ମୋ ରାଜ୍ୟରେ ଅଛନ୍ତି, ଏତେ ଅତିଥି ପରାୟଣ। ମୋ ଘରେ ଯାହା ଥିବ ଟିକେ ମୁହଁରେ ଦବ, ବିଛଣା କରିଦେବି, ଆରାମରେ ଟିକେ ଶୋଇବ, ଖଟ ଅଛି, ଖଟ ପକେଇଦେବି, ଶୋଇବ। ଆଉ ହଁ, ଆଜି ମୋ ଘରେ ରହିଲା ପରେ କାଲି ସକାଳୁ ମୁଁ ନିଜେ ଯାଇକି ତମକୁ ବାଟ ବତେଇଦେବି ଏବଂ ବାଟ ଦେଖେଇଦେବି, ତମେ ତମ ଜାଗାକୁ ପଳେଇବ। ହେଲା, ଆସ ମୋ ସାଙ୍ଗରେ ଆସ, ଦିଅ ତମ ପାଖରେ କଣ ଅଛି ଦିଅ, ମୁଁ ଧରି ପକେଇବି, ଆସ ମୋ ସାଙ୍ଗରେ। ରାଜା ଚିନ୍ତା କଲେ ମନେ ମନେ, କେଡ଼େ ସୁନ୍ଦର ଲୋକ, କି ସୁନ୍ଦର ମିଠା କଥା, ଜଙ୍ଗଲ ଭିତରେ ମତେ ସିଏ ଚିହ୍ନିନି କି ଜାଣିନି, କିନ୍ତୁ ସସମ୍ମାନେ ମତେ ଘରକୁ ଡାକିକି ନଉଛି, କେଡ଼େ ସୁନ୍ଦର ଲୋକ। ଯାହା ହଉ, ମୋ ରାଜ୍ୟ ଏଭଳି ଲୋକଙ୍କ ପାଇଁ ମୋ ରାଜ୍ୟ ଗର୍ବିତ ହେଇଗଲା, ମୋ ରାଜ୍ୟ ଧନ୍ୟ ହେଇଗଲା। ରାଜା ଏମିତି ଚିନ୍ତା କରୁଛନ୍ତି, ହଉ ତାହେଲେ ଚାଲନ୍ତୁ। ରାଜାଙ୍କୁ ଧରିକି ଦି ପାହୁଲ ଏ ଲୋକ ଯାଇଛି କି ନାହିଁ ଅନେଇ ଦେଲା, ସିଆଡୁ ଗୋଟିଏ ଦଳ ବେପାରୀ, ମାନେ ଯୋଉମାନେ ବେପାର ବାଟ କରନ୍ତି, 10-20 ଜଣ ଲୋକ ସିଆଡୁ ଆସୁଛନ୍ତି। ସେମାନେ ମଧ୍ୟ ବାଟବଣା ଜଙ୍ଗଲ ଭିତରେ ହେଇଛନ୍ତି। ଏ ଲୋକଟି କହିଲା, ଆପଣ ଟିକେ ଏଇଠି ଥାଆନ୍ତୁ, ସେ ଲୋକମାନେ ମଧ୍ୟ ବୋଧେ ବାଟବଣା ହେଇଗଲେଣି, ମୁଁ ଯାଉଛି ତାଙ୍କୁ ଡାକିକି ଆଣିବି, ସବୁ ସାଙ୍ଗ ହେଇକି ଯିବା। ସେମାନେ ବାଟବଣା ହେଇଗଲେଣି, ପାଣି ଟିକେ କୋଉଠୁ ପାଉନଥିବେ। ହଁ, ଆପଣ ଟିକେ ଏଇଠି ଠିଆ ହେଇଥାନ୍ତୁ, ମୁଁ ତାଙ୍କୁ ଧରିକି ଆସୁଛି। ଏହା କହିକି ଦୌଡ଼ିଲା। ରାଜା ମନେ ମନେ ଚିନ୍ତା କଲେ, ଆରେ ଇଏ ଲୋକର ଏତେ ଅତିଥି ସେବା, ଏଠି ତ ଏଇ ଜଙ୍ଗଲଟା ଏମିତି ହେଇଛି, ଏଠି ସମସ୍ତେ ବାଟବଣା ହେବେ। ତେଣୁକରି ଏ ଲୋକ ପୁଣି ଦୌଡ଼ିଲାଣି ସେମାନଙ୍କୁ ଡାକିକି ଆଣିବ, ମତେ ଏଠି ଠିଆ କରେଇଛି, କାହିଁକି ଏତେ ଭଲ ପାଇବା, ଏତେ ଅତିଥି ସେବା? ରାଜା କହିଲେ, ବାহ, ଏ ତ ମଣିଷ ନୁହଁ, ଇଏ ଦେବତା। ମନେ ମନେ ଭାବୁଛନ୍ତି। ଏ ଲୋକଟି ଦୌଡ଼ିଲା, ସେ ଯୋଉ ବେପାରୀ ମାନେ ଆସୁଥିଲେ ତାଙ୍କ ପାଖରେ ପହଞ୍ଚିଲା, ସମସ୍ତଙ୍କୁ ପ୍ରଣାମ ହେଲା। ଅହୋ ଭାଗ୍ୟ, ଆଜି ମୋର କେଡେ ଭାଗ୍ୟ, କେତେ ଅତିଥି ଆଜି ମୋ ଘରେ ପାଦ ଦେବେ। ଆହା, ଏ ବାବା ମାନେ, ଆଗ କାଳରେ ବାପା ମାନେ ଯୋଉ ବୁଢା ବୁଢା ବାପା ମାନେ ଯୋଉ ଘର କରୁଥିଲେ, ହେ ସେ ଘର ଦୁଆର ମୁହଁରେ ଲେଖୁଥିଲେ ଅତିଥି ଦେବ ଭବ, ସ୍ୱାଗତମ, ମୋ ଘରକୁ ଆସନ୍ତୁ। କିନ୍ତୁ ଆଜିକାଲି ପୁଅମାନେ ଯୋଉ ଘର କରୁଛନ୍ତି, ଦୁଆର ମୁହଁରେ ଲେଖୁଛନ୍ତି କୁକୁର ପ୍ରତି ସାବଧାନ, ହୁସିଆରେ ମୋ ଏରିଆ ମାଟି ମାଡ଼ିବୁନି, ନହେଲେ ମୋ କାମୁଡା କୁକୁର ଅଛି ତତେ କାମୁଡିବ, ମାନେ ମୋ ଏରିଆକୁ କେହି ଆସନି। ଯାଦ୍ୱାରେ ନ ପଡଇ ଅତିଥି ପାଦ, ଯାହା ଘରେ ଅତିଥି ଅଭ୍ୟାଗତଙ୍କର ପାଦ ନ ପଡିଲା ସେ ଗୋଟେ ଘରକୁ ଲେଖା। ଦେଖନ୍ତୁ, ହାତ ଯୋଡି ବିନୀତ ଭାବରେ ବିନମ୍ର ଭାବରେ ସମସ୍ତଙ୍କୁ ଡାକିଲା, ମୋ ଘରକୁ ଆସନ୍ତୁ ନା, ସବୁ ବନ୍ଦୋବସ୍ତ ଅଛି, ଖାଇବେ ପିଇବେ ଆରାମରେ ରହିବେ, କାଲି ସକାଳୁ ମୁଁ ଆପଣମାନଙ୍କୁ ବାଟ ଦେଖେଇଦେବି, ଆପଣମାନେ ଯିବେ। ମୁଁ ଟିକେ ଭାରି ଅତିଥି ପରାୟଣ ଆଜ୍ଞା, ଅତିଥିକୁ ଦେଖିଲେ ମୋର ସବୁ କିଛି ମୁଁ ଭୁଲିଯାଏ, ଆସନ୍ତୁ ମୋ ସହିତ। ସେମାନଙ୍କ ସହିତ କଥା ହଉଛି। ଏ ଲୋକଟି ଯୋଉ ଧଳା ପିନ୍ଧିଥିବା ଲୋକଟି ସେମାନଙ୍କ ସହିତ କଥା ହଉଛି। ଏଣେ ରାଜା ଏକୁଟିଆ ଠିଆ ହେଇଛନ୍ତି। ଠିକ ଏତିକି ବେଳେ ରାଜା ଦେଖିଲେ ଏପଟରୁ ଗୋଟିଏ ବୁଢା ମୁଣ୍ଡରେ କାଠ ଗୋଛାଟିଏ ଧରିଛି, କଷ୍ଟରେ ଚାଲି ଚାଲି ଆସୁଛି। ରାଜା ଅନେଇଲେ, ଆରେ ଏ ବୁଢାଟି କିଏ? ଆଉ ଠିକ ରାଜାଙ୍କ ପାଖରେ ପହଞ୍ଚିଛି, ତା କାଠ ଗୋଛାଟା ତଳକୁ ଖସି ପଡିଲା, ଆଉ ଏକା ଟେକି ପାରୁନି। ରାଜା ଦୌଡ଼ିଗଲେ, କାଠ ଗୋଛାଟି ନିଜେ ଟେକି ତା ମୁଣ୍ଡକୁ ଥୋଇଦେଲେ। ଥୋଇଦେଲା ପରେ ଏ ଲୋକଟି ଅନେଇଲା, ତମେ କିଏ ବାବୁ, କୋଉଠୁ ଆସିଛ? କହିଲା, ମୋ ଘର ଆଜ୍ଞା ଅନେକ ଦୂର, ମୁଁ ଜଙ୍ଗଲରେ ବାଟ ବଣା ହେଇଗଲି ତ, ଆଉ ସେଇଥିପାଇଁ ଜଙ୍ଗଲ ଭିତରେ ବୁଲୁଥିଲି। ଆଉ ହେଇ ଯୋଉ ବାବୁ ସେ ଲୋକମାନଙ୍କ ସହିତ କଥା ହଉନାହାନ୍ତି, ସେ ବାବୁ ମତେ ତାଙ୍କ ଘରକୁ ଡାକିକି ନଉଛନ୍ତି। ଏଡ଼େ ବଢିଆ ଲୋକ, ଘରକୁ ଡାକିକି ନଉଛନ୍ତି, ତାଙ୍କ ଘରେ ମତେ କହିଛନ୍ତି ଅତିଥି ସେବା କରିବେ, ସେ ଲୋକମାନଙ୍କୁ ବି ଡାକିକି ଆଣୁଛନ୍ତି। ଏଡ଼େ ସୁନ୍ଦର ଲୋକ ତମ ଜଙ୍ଗଲରେ ଅଛନ୍ତି। ଏମିତି କହିଲା ବେଳେ ଏ ବୁଢାଟି କାଠ ଗୋଛାଟି ଯୋଉ ମୁଣ୍ଡେଇଥିଲା ତାକୁ ତଳେ ପକେଇଦେଲା। ତଳେ ପକେଇକି ଅନେଇଲା, କହିଲା, ବାବୁ ତମେ ବି ତା ପାଲରେ ପଡିଗଲ? ରାଜା ଆଶ୍ଚର୍ଯ୍ୟ ହେଇକି ଅନେଇଲେ, କହିଲା, କଣ ତା ପାଲରେ ପଡିଲି, କଣ ତା ପାଲରେ ପଡିଲି, ମୁଁ ତ କିଛି ବୁଝିପାରୁନି। ଏ ବୁଢାଟି କହିଲା, ଶୁଣ ବାବୁ, ତମେ କିଏ ମୁଁ ଜାଣିନି, ତମେ କଣ କର ମୁଁ ଜାଣିନି, କିନ୍ତୁ ଶୁଣ, ଏଇ ଯୋଉ ଲୋକଟି ନୁହଁ, ଏ ଲୋକଟି ହଉଛି ଗୋଟିଏ ରାକ୍ଷସ। ରାଜା କହିଲେ, କଣ? ହଁ, ତମେ ମୁହଁ ଦେଖିକି ଭାବୁଛ କି ଭଲ ବୋଲି, ଭଦ୍ର ଭାଷା କହୁଛି, ଭଦ୍ର କଥା କହୁଛି ବୋଲି ଭାବୁଛ କି? ଇଏ କଣ କରେ ଜାଣିଛ? ସବୁ ଲୋକମାନଙ୍କୁ ନେଇ କଣ କରେ, ଖାଇଦିଏ ବୋଲି ଭାବୁଛ କି? ନାଇଁ, ଏ ଲୋକର ଗୋଟେ ଜୀବନର ଅଦ୍ଭୁତ କାହାଣୀ ଅଛି, ଯଦି ଶୁଣିବ ମୁଣ୍ଡରେ ହାତ ଦେଇକି ବସିବ। କଣ ଜାଣିଛ ସେ କାହାଣୀ? ରାଜା କହିଲେ, କଣ? ଏ ଲୋକ ବୁଢା ଲୋକଟି କହିଲା, ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଏ ବୁଢାଟି ରାଜାଙ୍କ ପାଖରେ କହୁଛି, କହିଲା, ଶୁଣ, ଏ ଲୋକଟି ହଉଛି ଗୋଟେ ରାକ୍ଷସ, ମୋଠୁ ଅଧିକ ତାକୁ କେହି ଜାଣିନାହାନ୍ତି। ଦେଖ, ସେ ଲୋକମାନଙ୍କୁ ଧରି ଆସି ସେ ଏଠି ପହଞ୍ଚିବା ପୂର୍ବରୁ ଯେତିକି ସମୟ, ସେତିକି ସମୟ ଭିତରେ ମୁଁ ତା ବାବଦରେ ଯେତିକି ଜାଣିଛି ସବୁ ଗୋଟି ଗୋଟି କହିଦଉଛି, ଶୁଣ। ସିଏ ଆସିଲେ ମୁଁ କହିବା ବନ୍ଦ କରିଦେବି। ରାଜା ଆଗ୍ରହର ସହିତ କହିଲେ, ହଁ କୁହ। କହିଲେ, ଶୁଣ, ଏ ଯୋଉ ରାକ୍ଷସ, ଇଏ ଉଗ୍ର ତପସ୍ୟା କଲା ମା କାଳୀଙ୍କୁ, ଦକ୍ଷିଣ କାଳୀଙ୍କୁ ତପସ୍ୟା କଲା। ମା କାଳୀ ଦିନେ ତାକୁ କହିଲେ, ଶୁଣ, ମୁଁ ଏମିତି ପୂଜାରେ ସନ୍ତୁଷ୍ଟ ନୁହଁ। କହିଲା, କୋଉ ପୂଜା? ନା, ମତେ ବଳି ଦେ।
କେମିତିଆ ଲୋକ ଦରକାର ନା ପଶୁ ଦରକାର, କଣ ବଳି ନବ ମା? ମା କାଳୀ କହିଲେ, ତତେ ମୁଁ ଗୋଟେ ଖଟ ଦଉଛି। କଣ କହିଲେ? ଖଟ। ଏ ଖଟଟା ଯାଇତାଇ ଖଟ ନୁହଁ, ଏ ଖଟଟାକୁ କହନ୍ତି ଭଲ୍ଲୁକ ଶଯ୍ୟା। ଭାଲୁ ଚମଡାରେ ଏ ଖଟ ତିଆରି ହେଇଛି। ଏଇ ଖଟ ନେଇକି ତୋ ଘରେ ପକା ଏବଂ ସବୁ ଲୋକଙ୍କୁ ଡାକିକି ଜଣ ଜଣକା ଶୁଆଇବୁ। ଯୋଉ ଲୋକର ମାପ ଏ ଖଟ ମାପ ସାଙ୍ଗରେ ଠିକ ହେଇଯିବ, ସେଇ ଲୋକକୁ ଆଣିକି ବଳି ଦବୁ। ତେବେ ଯାଇ ତୁ ଯାହା ଚାହିଁବୁ ସେଇଆ ପାଇବୁ। ରାଜା ଆଶ୍ଚର୍ଯ୍ୟ ହେଇକି ଶୁଣୁଛନ୍ତି। ତାପରେ ଏ ବୁଢାଟି କହୁଛି, ଶୁଣ, ତାପରେ ଯେତେ ଲୋକଙ୍କୁ ଡାକିକି ସିଏ ଖଟରେ ଶୁଆଉଛି, ଅତିଥି ହିସାବରେ ଡାକିକି ଆଣିବ, ସେ ଖଟରେ ଶୁଆଇବ। ଲୋକମାନଙ୍କର କାହାର ବଡ ହବ ପାଦ ହାତେ ଲମ୍ବା ହବ, କାହାର ଖଟରୁ ଛୋଟ ହେଇଯିବ। ଯାହାର ଛୋଟ ହବ ତା ଗୋଡକୁ ଟାଣିକି ଲମ୍ବା କରିବାକୁ ଚେଷ୍ଟା କରିବ, ସିଏ ହୁଏନି। ଭାରି ଅତ୍ୟାଚାର କରେ ଇଏ। ନେଇଗଲା ପରେ, ଅତିଥି ଭବନକୁ ନେଇଗଲା ପରେ ବହୁତ ଅତ୍ୟାଚାର କରେ। ଯାହାର ପାଦ ଲମ୍ବା ହେଇଯିବ ତାକୁ ସେ ଗୋଡ ଆଡୁ ବାଡେଇବ, ବାଡେଇ କେମିତି ଛୋଟ ହବ, ଆଉ କଣ ସତରେ ସିଏ ହବ ନା, କିନ୍ତୁ ବହୁତ ଅତ୍ୟାଚାର କରେ ଇଏ। ରାଜା ଆଶ୍ଚର୍ଯ୍ୟ, ମାନେ ଖଟ ମାପେରେ ଯୋଉ ଲୋକ ହବ ସେଇ ଲୋକକୁ ହିଁ ବଳି ଦବ। ରାଜା କହିଲେ, କଣ ସେମିତି ଲୋକ ମିଳିନାହାନ୍ତି? ବୁଢା କହିଲା, ସେମିତି ଲୋକ ମାତ୍ର ଜଣେ ଅଛନ୍ତି ଯିଏକି ଖଟ ମାପରେ ତା ମାପ ଠିକ ହେଇଯିବ। କହିଲା, କିଏ? ବୁଢା କହିଲା, ମୁଁ ନିଜେ। ଆଶ୍ଚର୍ଯ୍ୟ ଆହୁରି ରାଜା କହିଲା, ତମେ ନିଜେ? ସେ କଣ ଜାଣିନି ତମେ ଏଇଠି ଅଛ? ସେ କାହିଁ ଏତେ ଲୋକଙ୍କୁ ଡାକୁଛି? ତ ତମକୁ ନେଇ ବଳି ଦେଇ ଦିଅନ୍ତା। ବୁଢା କହିଲା, ସିଏ ଜାଣିନି ଏପର୍ଯ୍ୟନ୍ତ ଯେ ମୁଁ ବୋଲି। କହିଲା, କେମିତି? ତମେ କୋଉଠି ଅଛ? କହିଲା, ମୁଁ ତାରି ପାଖରେ ରହିକି କାମ କରୁଛି, ସେ ଯାହା କାମ ବରାଦ ଦଉଛି ମୁଁ କରୁଛି, ଏଇ କାଠ ଗୋଛା ନଉଛି ତାରି ପାଇଁ। କେମିତି? ବୁଢା କହିଲା, ଶୁଣ, ଏଇମିତି ମତେ ଦିନେ ଧରିକି ଆଇଲା ଅତିଥି କରିକି, ତମେ ଅତିଥି ମୋ ଘରେ ରହିବ ଆସ, ଏମିତି କୋମଳ କଥା କହିକି ମତେ ଡାକିକି ଆଣିଲା। ଆଣିଲା ପରେ ସେଇ ଭାଲୁ ଚମଡାରେ ଯୋଉ ଖଟ ତିଆରିଛି ସେଇ ଖଟରେ ମତେ ଶୁଆଇ ଦେଲା। ମୁଁ ଯେତେବେଳେ ଶୋଇଲି ଖଟରେ, ମୁଣ୍ଡ ପାଖରେ ତକିଆ ପଡିଛି, ତକିଆ ଯେତେବେଳେ ଶୋଇ ପଡିଲି ମୋ ଗୋଡଟା ଖଟଠୁ ଆହୁରି ହାତେ ଅଧିକ ହେଇଗଲା। ଯେତେବେଳେ ଅଧିକ ହେଇଗଲା ମୁଁ ଚିନ୍ତା କଲି କେମିତି ଶୋଇବି, କଣ କରିବି, କଣ କରିବି, ଆଉ ଗୋଡଠୁ ତ ହାତେ ଅଧିକା ହଉଛି, ଖଟରୁ ହାତେ ଅଧିକା, କଣ କରିବି? ଚିନ୍ତା କରି କରି ମୋ ମୁଣ୍ଡ ପାଖରେ ଯୋଉ ତକିଆଟା ଥିଲା ସେ ତକିଆଟା ଆଣିକି ମୋ ଗୋଡ ପାଖରେ ଥୋଇଦେଲି। ଆଶ୍ଚର୍ଯ୍ୟ, ଖଟ ସହିତ ମୋ ମାପଟା ଠିକ ହେଇଗଲା। କହିଲା, କେମିତି? କହିଲା, ମୁଁ ଜାଣିନି ସେ କି ଯାଦୁ ପଲଙ୍କ ହେଇଥିବ, ମୁଁ କହିପାରିବିନି। ଯେତେବେଳେ ମୁଣ୍ଡ ତକିଆଟା ଆଣିକି ଗୋଡ ପାଖରେ ରଖିଦେଲି, ଖଟ ସହିତ ମୋ ମାପଟା ଠିକ ହେଇଗଲା। ଇଏ ଯେତେବେଳେ ଆସିକି ଅନେଇ ଦେଲା, ଖଟ ସହିତ ମାପ ଠିକ ହେଇଯାଇଛି। ମନେ ମନେ ସେଇ ଦିନଠୁ ମତେ ଖିଆ ପିଆ ଭଲରେ ଦେଇକି ରଖିଲା ମତେ, କାରଣ ବଳି ପାଇଁ ଲୋକ ମିଳିଗଲେ। ମତେ ଭଲ ଜିନିଷ ଖୁଆଏ, ସିଏ ସମୟକୁ ଅପେକ୍ଷା କରିଛି, ସେଇ ସମୟରେ ମତେ ବଳି ଦବ। କିନ୍ତୁ ଯୋଉଦିନ ବଳି ଦବା ସମୟ, ମୁଁ ସେଇଦିନ କଣ କଲି ଜାଣିଛ ନା? କଣ ନା, ସିଏ ଯେତେବେଳେ ଆସିଲା ମତେ ନେଇକି ଯିବ ବଳି ଦବ ବୋଲି, ମୁଁ କଣ କଲି, ଗୋଡ ତଳେ ଯୋଉ ତକିଆଟା ଦେଇଥିଲି ତାକୁ ଆଣିକି ମୁଣ୍ଡ ତଳେ ଦେଇଦେଲି। ଦେଇଦେଲା ପରେ ମୋ ଗୋଡଟା ପୁଣି ହାତେ ବହକି ଗଲା। ସିଏ ଆସି ଦେଖିଲା, କହିଲା, ଇଏ ତ ମାପ ହଉନି, ଇଏ ଏତେ ଦିନ ହେଲା ମାପ ହଉଥିଲା, ଆଜି କେମିତି ହେଲାନି? ଇଏ ଆଉ ବୁଝିପାରିଲାନି, ଇଏ ମତେ ମୋ ପ୍ରତି ଅତ୍ୟାଚାର କଲା, ବହୁତ ଅନ୍ୟାଚାର କଲା ମୋ ଉପରେ, ସବୁ ସହିକି ମୁଁ ରହିଲି। ହଁ ଶୁଣ, ତମେ ତ ଅତିଥି ହବ ନା, ଶୁଣ, ଏମିତି ଅତ୍ୟାଚାର କରି କରି କେତେ ଲୋକଙ୍କୁ ମାରିଦେଲାଣି, ସବୁ ଲୋକମାନେ ତା କଥାରେ ଭୋଳ ହେଇକି ଚାଲି ଯାଉଛନ୍ତି। ଏତିକି ବେଳେ ସିଏ ଲୋକମାନଙ୍କୁ ଧରିକି ଆସି ପହଞ୍ଚିଗଲା ସେ ରାକ୍ଷସ। ଇଏ ବୁଢାଟି କିଛି ଆଉ ନ କହି ମୁଣ୍ଡରେ କାଠ ଗୋଛାଟି ଧରିକି ପଳେଇଲା। ରାଜା ସବୁ ଶୁଣିଲେ, ମନେ ମନେ ଭାବିଲେ, ଆରେ ହେ, ଇଏ ପ୍ରତ୍ୟକ୍ଷ ପ୍ରିୟବାଦୀ ନ ପରୋକ୍ଷ କାର୍ଯ୍ୟ ହନ୍ତର, ମୁହଁରେ ମିଠା କଥା କହି ସମସ୍ତଙ୍କୁ ଡାକିକି ଏଇଆ କରୁଛି। ଏ ଲୋକଟି ଆସି ପହଞ୍ଚିଗଲା, ଭଦ୍ର ଲୋକ, ବେଶ ପୋଷାକ, ସାଙ୍ଗରେ ଆଉ ସବୁ ଲୋକମାନେ ଅଛନ୍ତି, ବାଟୋଇ ମାନେ ଆସି ପହଞ୍ଚି, ଆଜ୍ଞା ଚାଲନ୍ତୁ, ମୋ ଅତିଥି ଭବନରେ ସମସ୍ତଙ୍କୁ ଜାଗା ହବ, ଚାଲନ୍ତୁ, କିଛି ଅସୁବିଧା ନାହିଁ ଆଜ୍ଞା, ମୁଁ ସମସ୍ତଙ୍କୁ ଖିଆପିଆ ଦେବି। ରାଜା ମନେ ମନେ ଭାବୁଥାନ୍ତି, ଆଚ୍ଛା ଚାଲ ଚାଲ ଚାଲ। ଚାଲିଲେ ଯାଇକି ଅତିଥି ଭବନରେ ଯେତେବେଳେ ପହଞ୍ଚିଗଲେ, ସବୁ ଅତିଥି ମାନଙ୍କୁ ଖିଆପିଆ ଦେଇକି ଶୁଆଇ ଦେଲା। ରାଜାଙ୍କୁ ଦେଖିଲା, ଆଙ୍କ ଚେହେରାଟି ସୁନ୍ଦର ଥିଲା ତ, ରାଜାଙ୍କୁ ଦେଖିଲା, କହିଲା, ଆପଣ ସେ ଖଟିଆରେ ଶୁଅନ୍ତୁ, ଖଟରେ ଶୁଅନ୍ତୁ ଆପଣ। ତାପରେ ଏମାନଙ୍କ ଭିତରୁ ଜଣ ଜଣକି ନେଇକି ଶୁଆଇବ, ଆପଣ ସେ ଖଟରେ ଶୁଅନ୍ତୁ।
ରାଜା ଶୋଇଲେ। ଯେତେବେଳେ ଶୋଇଲେ ରାଜା, ମନେ ମନେ ରାଜା ଚିନ୍ତା କଲେ, ନାଇଁ କଣ କଲେ ହବ? ମୁଣ୍ଡ ପାଖର ତକିଆଟୁକୁ ଆଣିକି ଗୋଡ ପାଖରେ ଦେଇକି ଶୋଇଲେ। ଇଏ ଅନେଇ ଦେଲା, ଆରେ ଇଏ ତ ଠିକ ଖାପ ଖାଇଯାଉଛି, ଇଏ ତ ଠିକ ଖାପ ଖାଇଲା। ଆରେ ହେ, ଏଇ ଠିକ ଉପଯୁକ୍ତ। ଆଉ ଯେତିକି ଥିଲେ ଏମାନଙ୍କୁ ସବୁ ଘଉଡେଇ ଦେଲା। କହିଲା ସବୁ ଯାଅ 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 ଯାଅ, ସବୁ ଯାଅ। ଏଇ ସବୁକୁ ଡାକିକି ଆଣିଥିଲା, ସମସ୍ତଙ୍କୁ ଘଉଡେଇ ଦେଲା। ରାଜାଙ୍କୁ ବନ୍ଦୀ ଭଳିଆ କରିକି ରଖିଲା। ତାପରେ ଭଲ ଖାଇବା ପିଇବା ଜିନିଷ ଦେଇ ତାଙ୍କୁ ବଳି ଦିନକୁ ଅପେକ୍ଷା କରିବ ନା, ରଖିଲା। ରାଜା ମନେ ମନେ ଚିନ୍ତା କଲେ କଣ କରିବି। ଆସିଗଲା ସେ ଦିନ, ଯୋଉଦିନ ବଳି ପକେଇବା ଦିନ। ଶୁଭ ମୁହୂର୍ତ୍ତ, ଶୁଭ ଲଗ୍ନ, ଶୁଭ ସଂଯୋଗ ନହେଲେ ବଳି ପଡିବନି ନା। ରାଜା ଅପେକ୍ଷା କରିଛନ୍ତି। ଆସିଗଲା ସେ ଦିନ। ରାକ୍ଷସ ଆସିଲା, ଅନେଇ ଦେଲା, ଖଟରେ ଶୋଇଛନ୍ତି, ଅନେଇ ଦେଲା। ମନେ ମନେ ଭାବିଲା, ଆକୁ ଟିକେ ମିଠା କଥା କୁହେ, ଆଜି ତ ତାର ଶେଷ ଦିନ। କହିଲା, ବାବୁ ତମେ ତ ମୋ ଅତିଥି ହେଇକି ଅଛ। ରାଜା କହିଲେ, ହଁ, ମୋର କିଛି ଅସୁବିଧା? କହିଲା, ନାଇଁ ନାଇଁ, ତମେ ଦେବତା ମୋର, ତମେ ମୋ ଅତିଥି। ସେ ପର୍ଯ୍ୟନ୍ତ ମୁହଁରେ ଅଛି ମାନେ ମଧୁର କଥା। ତମେ ମୋ ଅତିଥି, ତମେ ଦେବତା। ଅତିଥି ମାନେ ନାରାୟଣ ସ୍ୱରୂପ, ଅତିଥି ନାରାୟଣ ସ୍ୱରୂପ ମୁଁ ଉପକଳ୍ପୟାମି। ତମେ ଦେବତା, ତମେ ଶୁଅ, ଆରାମରେ ଶୁଅ। ଯେତେବେଳେ ସନ୍ଧ୍ୟା ହେଲା, ରାଜା ସେ ବୁଢାକୁ ଚୁପିକି ଯାଇକି ଭେଟ କଲେ। କଣ ଗୋଟେ ଫୁସଫାସ ହେଇକି କଥା ହେଲେ ବୁଢା ସହିତ। କଥା ହେଇ ରାଜା କଲେ କଣ ନା, ଏ ରାକ୍ଷସକୁ ଡାକିଲେ। କହିଲେ, ବାବୁ ଟିକେ ଶୁଣ। ନା କଣ? ନା ହଁ, ଆମେ ତ ତମେ ଏତେ ସେବା ମୋର କଲଣି, ଟିକେ ମୋ ପାଖରେ ବସୁନା। ବସିଲେ। ଏ ବୁଢା ପାଖରୁ କଣ ଟିକେ ଆଣିଛନ୍ତି ରାଜା। ଏ ବୁଢା ସବୁ ଜାଣେ, କଣ ଟିକେ ଦେଇଛି ରାଜାଙ୍କୁ। କହିଲେ, ମୋ ପାଖରେ ଟିକେ ବସ। ବସିଲେ। ରାଜା ଆଗରୁ ଗୋଟେ ପାତ୍ରରେ ସେ ଜିନିଷ ଟିକେ ପକେଇଛନ୍ତି, ରଖିଛନ୍ତି। ଯେତେବେଳେ ଇଏ ଲୋକ ରାକ୍ଷସ ବସିଲା, ରାଜା କହିଲେ, ଟିକେ ଟିକେ ପାଣି ପିଅନ୍ତେ। କହିଲା, ହଁ ମୁଁ ଆଣିଦଉଛି। କହିଲା, ନାଇଁ ଆଜ୍ଞା, ମୋ ପାଖରେ ଅଛି, ଆପଣ ଟିକେ ପିଅନ୍ତୁ, ମୁଁ ଟିକେ ପିଇବି। ତାରି ପାତ୍ରରେ, ଯୋଉ ପାତ୍ରରେ ବୁଢା ସେ ଗୁଣ୍ଡ ଟିକକ ଦେଇଥିଲା, ସେ ଗୁଣ୍ଡ ଟିକକ ପାତ୍ରରେ ପାଣି ଢାଳି ଦେଲେ। କହିଲେ, ଏଇଟା ଆପଣ ପିଅନ୍ତୁ, ଏଇଟା ମୁଁ ପିଇବି, ପାଣି ଟିକେ ଟିକେ ପିଇବା, ଗରମ ଦିନ। ରାଜା ଟିକେ ପାଣି ପିଇଲେ। ସେଇ ଗୁଣ୍ଡ ପଡିଥିବା ପାତ୍ରକୁ ରାକ୍ଷସ ମଧ୍ୟ ପିଇଦେଲା। ପିଇ ସାରିଲା ପରେ ସେଇଟା ଗୋଟେ ଏତେ ପ୍ରଚୁର ନିଶା, ଏତେ ପ୍ରଚୁର ନିଦ ଜିନିଷ ତା ସାଙ୍ଗରେ ଥିଲା, ଏ ରାକ୍ଷସଟି ସେଇଠି ଟଳି ପଡିଲା। ମାନେ ନିଦ, ଏତେ ଘୋର ନିଦ ହେଇଗଲା, ସେ ସେଇଠି ଶୋଇଲା। ରାଜା କଲେ କଣ, ସାଙ୍ଗେ ସାଙ୍ଗେ ଖଟରୁ ଉଠି ଆସିଲେ, ଏ ରାକ୍ଷସକୁ ନେଇକି ସେଇ ଖଟିଆରେ ଶୁଆଇ ଦେଲେ ଏବଂ ବୁଢା ଆସିକି ପହଞ୍ଚିଗଲା। କଲେ କଣ ନା, ସେ ଖଟର କରାମତି ଏଇଆ, ସେ ଖଟର ମହିମା ଏଇଆ, ମୁଣ୍ଡ ତକିଆକୁ ଗୋଡ ତଳକୁ ଦେଲେ ଖଟ ମାପ ହବ। ଯଦି ମୁଣ୍ଡ ପାଖରେ ତକିଆ ଥବ, କୌଣସି ମଣିଷର ମାପ ସେ ଖଟ ମାପରେ ମିଶିବନି। ଦେଖ, କଲେ କଣ, ମୁଣ୍ଡ ପାଖରୁ ତକିଆ ଟାଣିକି ଏ ଲୋକ ଏଇ ରାକ୍ଷସର ଗୋଡ ପାଖରେ ଥୋଇଦେଲେ, ପୁରା ମିଶିଗଲା। ଭଲ୍ଲୁକ ଶଯ୍ୟା। ରାଜା ଏବଂ ଏ ବୁଢା ଦୁଇ ଜଣ ଯାକ ମିଶି ଏ ଖଟିଆକୁ ଟେକି ନେଇଗଲେ ଦେବୀ ମନ୍ଦିର। ଦେଖନ୍ତୁ ଆଜ୍ଞା, ଯେତେବେଳେ ଦେବୀ ମନ୍ଦିରରେ ପହଞ୍ଚନ୍ତି, ରାଜା ଦେଖିଲେ, ବୁଢା ଦେଖିଲା, ବହୁତ ଲୋକ ମରିକି ପଡିଛନ୍ତି, ବହୁତ ଲୋକଙ୍କର ଅସ୍ଥି, କଙ୍କାଳ, ହାଡ଼, ମୁଣ୍ଡ, ଖପୁରୀ ଏମିତି ସବୁ ପଡିଛି। ରାଜା ଚିନ୍ତା କଲେ, କେତେ ଦିନରୁ ଇଏ ନରସଂହାର କଲାଣି, କେତେ ଦିନରୁ ଇଏ କେତେ ଲୋକଙ୍କୁ ମାରିବଣି। ଅନେଇ ଦେଲେ କାଳୀ ମୂର୍ତ୍ତିକୁ, କହିଲେ, ମା, ବଳି ପାଇବାକୁ ତୁ ଇଚ୍ଛା କରୁଥିଲୁ ନା, ନେ ବଳି, ମୁଁ ତତେ ବଳି ଦଉଛି ମା, ନେ। ଏଇ ଦେଖ, ଖଟ ସମାନ ହେଇଯାଇଛି। ଇଏ ଅଚେତ ହେଇକି ପଡିଛି, ନିଦ ଔଷଧ ଖାଇଛି ନା ରାକ୍ଷସ, ଅଚେତ ହେଇକି ପଡିଛି। ରାଜା କଲେ କଣ, ତରବାରୀଟି ଆଣିଲେ, ଉଠେଇଲେ, ଗୋଟିଏ ଚୋଟ ପକେଇଦେଲେ, ମୁଣ୍ଡ ଗଣ୍ଡି ଅଲଗା ହେଇଗଲା ଏ ରାକ୍ଷସର। ଅନେକ ଲୋକଙ୍କୁ ଯିଏ ମାରିଥାଏ ସେ ତ ଏମିତି ମରେ ନା, ଅନେକ ଲୋକଙ୍କୁ ଯିଏ ଦଣ୍ଡ ଦେଇଥାଏ ସେ ତ ନିଜେ ଦଣ୍ଡ ପାଏ ନା। ରାଜା କହିଲେ, ମୁଁ ନ୍ୟାୟ ଶାସନ କରିବି। ଏ ବୁଢାକୁ ବୁଝେଇଲେ, କହିଲେ, ଶୁଣ ବୃଦ୍ଧ, ମୁଁ ହଉଛି ଏ ରାଜ୍ୟର ରାଜା। ଯେତେବେଳେ ହାଣି ଦେଇଛନ୍ତି ରାଜା, ଦେବୀ ମୂର୍ତ୍ତି ଖୁସି ହେଇଗଲେ, ଆବିର୍ଭୂତା ହେଇଗଲେ ଦେବୀ ମୂର୍ତ୍ତି। କହିଲେ, ଶୁଣ, ମୁଁ ଏଇ ବଳିକି ଅନେଇଥିଲି, ଏଇ ନିଅ, ମୁଁ ଦଉଛି ତମକୁ, ଏଇଟା ନିଅ। ଗୋଟେ ପାତ୍ର ଦେଲେ, ଯେତେ ସୁନା ଚାହିଁବ ଏ ପାତ୍ରରୁ ମିଳିବ, ପାତ୍ରଟି ଦଉଛି ନିଅ। ରାଜା ପାତ୍ରଟି ଧରିଲେ, ନିଜେ ଆଣିଲେନି, ବୁଢାଟିକୁ ଦେଇଦେଲେ। କହିଲେ, ଏ ବୃଦ୍ଧ, ଏ ପାତ୍ରଟି ରଖ, ଯେତେ ସୁନା ଚାହିଁବ ସେତେ ସୁନା ବାହାରିବ। ସବୁ ସୁନା ମାନଙ୍କୁ ବିକି ଏଇଠି ବସ, ଯେତେ ଅତିଥି ଆସିବେ ସେମାନଙ୍କର ସତ୍କାର କର, ସେବା କର, ଅତିଥି ମାନଙ୍କୁ ରାସ୍ତା ଦେଖାଅ, ତମେ ଏଇଠି ରୁହ। ସେ ବୁଢାକୁ ସେଇଠି ରଖେଇଲେ। ଏ ରାକ୍ଷସ ମଲା, ରାଜା ଫେରିଲେ। କାହିଁ ଏ କଥା କହିଲି ଆଜ୍ଞା? ଯୋଉମାନେ ମୁହଁରେ ସବୁବେଳେ କୋମଳ କଥା କହନ୍ତି, ସେମାନଙ୍କ ପଛଟାକୁ ଟିକେ ଦୃଷ୍ଟି ଦେବେ ଆଜ୍ଞା। କୋମଳ କଥାରେ ଭଳି ଯିବେନି। ସବୁବେଳେ ମନେ ରଖିଥିବେ, ଯୋଉଠି କୋମଳ କଥା ଆଜ୍ଞା, ସବୁ କଅଁଳିଆ କହିବା ଲୋକ ଖରାପ ନୁହନ୍ତି, କିନ୍ତୁ କାଳେ ତା ଭିତରେ କିଛି ଖରାପ ଗୁଣ ଥିବ। ଆପଣଙ୍କର ତୃତୀୟ ନେତ୍ରରେ ଥରେ ତା ଭିତରକୁ ପଢନ୍ତୁ, ତାପରେ ତାକୁ ବିଶ୍ୱାସ କରନ୍ତୁ। ନହେଲେ ଫସିଯିବେ ଆଜ୍ଞା। ଲୋକମାନେ ମଲା ଭଳି ସବୁ କିଛି ସମାଧାନ ହେଇଯିବ ନାଇଁ, ସେ କାମ କରନ୍ତୁନି। କୋମଳ କଥା ପଛରେ କଣ ରହସ୍ୟ ଅଛି ତାକୁ ଉନ୍ମୋଚନ କରିବା ପାଇଁ ଚେଷ୍ଟା କରନ୍ତୁ, ତେବେ ଯାଇକି ଆପଣମାନେ ଜଗତ ଜିତା ହେବେ।